ବମ୍ବେରୁ ମୁମ୍ବାଇ, ମାଡ୍ରାସରୁ ଚେନ୍ନାଇ, ତ୍ରିବେନ୍ଦ୍ରମରୁ ତିରୁଅନନ୍ତପୁରମ୍, ୱେଲ୍ଟରରୁ ବିଶାଖାପାଟନମ, ଫୈଜାବାଦରୁ ଅଯୋଧ୍ୟା, ଏଲାହାବାଦରୁ ପ୍ରୟାଗରାଜ, ମୁଗଲସରାଇ ଜଙ୍କସନରୁ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ଏବଂ ଏହି କ୍ରମରେ ବର୍ତ୍ତମାନ ଯାହାର ପାଳି ପଡ଼ିଛି ପୋର୍ଟ୍‌ବ୍ଲେୟାର୍, ଆଣ୍ଡାମାନ ନିକୋବରର କ୍ୟାପିଟାଲ ପୋର୍ଟ୍‌ବ୍ଲେୟାର୍, ଏହାର ନାମକୁ ପରିବର୍ତ୍ତନ କରାଯାଇଛି ଏବଂ ଯାହା ରଖାଯାଇଛି ଶ୍ରୀବିଜୟପୁରମ୍। ଗୃହ ବିଭାଗ ଏଥିନେଇ ନିଷ୍ପତ୍ତି ନେଇଛି। ଅମିତ ଶାହଙ୍କର ଟ୍ୱିଟ୍ରେ ଶୁକ୍ରବାର ଏହା ଜଣାପଡ଼ିଲା ଯେ ଆଣ୍ଡାମାନ ନିକୋବରର ଯେଉଁ କ୍ୟାପିଟାଲ ଥିଲା ପୋର୍ଟ୍‌ବ୍ଲେୟାର୍, ତାର ନାଁକୁ ପରିବର୍ତ୍ତନ କରାଯାଇଛି। ଯାହା ଅମିତ ଶାହ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାସତ୍ୱର ଯେଉଁ ପ୍ରତୀକ ରହିଛି ଭାରତରେ, ତାକୁ ମିଟେଇବା ପାଇଁ ବା ତାକୁ ଲୁପ୍ତ କରିବା ପାଇଁ ସଂକଳ୍ପବଦ୍ଧ ଏବଂ ସେଇ ପଦ୍ଧତିରେ ପୋର୍ଟ୍‌ବ୍ଲେୟାର୍ ଯାହାର ନାଁ ଥିଲା ପରିବର୍ତ୍ତନ କରାଯାଇଛି। ଆଣ୍ଡାମାନ ନିକୋବରର ଯେଉଁ ରାଜଧାନୀ ଥିଲା ବା କ୍ୟାପିଟାଲ ଥିଲା, ତାର ନାଁକୁ ଶ୍ରୀବିଜୟପୁରମ୍ ରଖାଯାଇଛି। ଏବଂ ଯେଉଁ କଥା ଅମିତ ଶାହ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ଚୋଳ ସାମ୍ରାଜ୍ୟ ସମୟରେ ଚୋଳ ସାମ୍ରାଜ୍ୟର ନୌସେନା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ ଥିଲା ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଜିର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେଲୁଲାର ଜେଲ୍ କଥା କହିଛନ୍ତି, ଯେଉଁଠି ସାବରକର ଏବଂ ଦେଶର ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ସେଠିକୁ ପଠାଇ ଦିଆଯାଉଥିଲା। ସୁଭାଷ ବୋଷ ମଧ୍ୟ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ସମୟରେ ପ୍ରଥମ ଥର ପାଇଁ ସେଠି ଭାରତର ପତାକା ବା ଜାତୀୟ ପତାକା ତାକୁ ମଧ୍ୟ ଉତ୍ତୋଳନ କରିଥିଲେ। ବର୍ତ୍ତମାନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଆଣ୍ଡାମାନ ନିକୋବରର ଦ୍ୱୀପପୁଞ୍ଜ ଏବଂ ଏଥିରେ ଥିବା ସବୁ ଛୋଟ ଛୋଟ ଯେଉଁ ଦ୍ୱୀପ ଗୁଡ଼ିକ ରହିଛି, ତାହା ଭାରତର ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବେ ମଧ୍ୟ ବହନ କରୁଛି ଆଣ୍ଡାମାନ ନିକୋବର। ସେଥିପାଇଁ ଏହାର ନାଁକୁ ପରିବର୍ତ୍ତନ କରାଯାଇଛି। ମୁଁ ଆପଣଙ୍କୁ କହୁଥିଲି ଯେ ଏହି ଦ୍ୱୀପ ଯାହା ଆଜି ଦେଶର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସେଥିରେ ଦେଶର ସୁରକ୍ଷା ବ୍ୟବସ୍ଥାରେ ଏ ଦ୍ୱୀପର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯେଉଁ ଦାସତ୍ୱର ସମସ୍ତ ପ୍ରତୀକରୁ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ସଂକଳ୍ପବଦ୍ଧ ଥିବା କଥା ମଧ୍ୟ ସେ ଲେଖିଛନ୍ତି। ଆଗକୁ ଅନେକ ଯେଉଁ ରାଜ୍ୟଗୁଡ଼ିକର ରାଜଧାନୀ ରହିଛି ବା କୌଣସି ସହର ରହିଛି, ତାର ମଧ୍ୟ ନାମ ପରିବର୍ତ୍ତନ ହେବା ପାଇଁ ଗୋଟିଏ ସ୍ୱର ଉଠିଛି। ଯେମିତି ଆପଣ କହିପାରିବେ ଯେ ଅହମ୍ମଦାବାଦକୁ କର୍ଣ୍ଣାବତୀ କଥା କରିବା ପାଇଁ ଗୋଟିଏ ସ୍ୱର ଉଠିଛି ଏବଂ ଆପଣ ହାଇଦ୍ରାବାଦକୁ ଭାଗ୍ୟନଗର ଯେଉଁ ଭାଗ୍ୟରେ ପରିଣତ କରିବା ପାଇଁ ବା ହାଇଦ୍ରାବାଦର ନାଁ ପରିବର୍ତ୍ତନ କରାଯାଇ ଭାଗ୍ୟନଗର ରଖିବା ପାଇଁ ମଧ୍ୟ କୁହାଯାଉଛି। କାରଣ ଗୋଟିଏ ସମୟରେ ମୋଗଲ ମଧ୍ୟ ଭାରତକୁ ଶାସନ କରୁଥିଲେ, ପରବର୍ତ୍ତୀ ସମୟରେ ବ୍ରିଟିଶ ଭାରତକୁ ଶାସନ କଲେ ଏବଂ ସେମାନେ ଶାସନ କରିବା ସମୟରେ ନିଜର ଦାସତ୍ୱ ବା ସେମାନେ ଦେଶକୁ ଭାରତକୁ ଶାସନ କରୁଥିଲେ, ଏଥିପାଇଁ ଗୋଟିଏ ପ୍ରତୀକ ରଖିବା ସ୍ୱରୂପ ସେମାନେ ଅନେକ ସହରକୁ, ଅନେକ ଜାଗାକୁ ନିଜ ନାଁରେ ବା ସେମାନଙ୍କ ହିସାବରେ ନାମିତ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଉଛି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ଦେଶର ଯେଉଁ ସବୁ ପ୍ରତୀକ ରହିଯାଇଛି, ଯାହା ଏବେ ବି ଦାସତ୍ୱର ବା ଏଇ ଆମେ ଯେତେବେଳେ ପରାଧୀନ ଥିଲେ, ଆମକୁ ବିଭିନ୍ନ ବିଭିନ୍ନ ସମୟରେ ଆଫଗାନ ମାନେ ଶାସନ କରିଛନ୍ତି, ଚେଙ୍ଗିଜ ଖାଁ ଆସିଛନ୍ତି, ଆପଣ ମଧ୍ୟପ୍ରାଚ୍ୟରୁ ମଧ୍ୟ ଅନେକ ଆକ୍ରମଣକାରୀ ଭାରତକୁ ଆକ୍ରମଣ କରିଛନ୍ତି, ଆଫଗାନର ରାଜାମାନେ ଆସିଛନ୍ତି, ମୋଗଲ ଆସିଛନ୍ତି, କୁଷାଣ ଆସିଛନ୍ତି, ଇଂରେଜମାନେ ମଧ୍ୟ ଆସିଛନ୍ତି। ଏମାନେ ଦେଶକୁ ଶାସନ କରିଛନ୍ତି, ଆମକୁ ଲୁଣ୍ଠନ କରିଛନ୍ତି, ଆମକୁ ଦାସ କରି ରଖିଛନ୍ତି। ଏବଂ ଯେତେବେଳେ ବ୍ରିଟିଶ ଭାରତରୁ ଯାଇଛି, ଭାରତ ସ୍ୱାଧୀନ ହୋଇଛି ଏବଂ ଯେଉଁ ଆକ୍ରମଣକାରୀମାନେ ଥିଲେ ସେମାନଙ୍କର ପ୍ରତୀକ ବହନ କରୁଛି ଯେଉଁ ସବୁ ନାଁ ଗୁଡ଼ିକ, ଯେଉଁ ସବୁ ଚିହ୍ନ ଗୁଡ଼ିକ, ତାକୁ ପରିବର୍ତ୍ତନ ପାଇଁ ଜୋର ଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ସେହି କ୍ରମରେ ପୋର୍ଟ୍‌ବ୍ଲେୟାରର ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି, ଏହାକୁ ଶ୍ରୀବିଜୟପୁରମ୍ ନାଁରେ ନାମିତ କରାଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ଯେ ଓଡ଼ିଶାରେ ମଧ୍ୟ ରେଭେନ୍ସାର ନାଁ ପରିବର୍ତ୍ତନ କରିବା ପାଇଁ ପ୍ରଶ୍ନ ଉଠିଛି। ରେଭେନ୍ସା ମଧ୍ୟ ଉପନିବେଶବାଦର ପ୍ରତୀକ ବହନ କରୁଥିବା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ, ସେ ମଧ୍ୟ ନିଜ ଲେଖନୀରେ ବାରମ୍ବାର ଲେଖୁଛନ୍ତି ଯେ କାହିଁକି ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇ କଥା ଉଠେଇଛନ୍ତି ଯେ ରେଭେନ୍ସାଙ୍କ ସମୟରେ କିଭଳି ଭାବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ସେ ମଧ୍ୟ ସେଇ ଉପନିବେଶବାଦର କଥା କହୁଛନ୍ତି, ଯେଉଁ କଥା ନରେନ୍ଦ୍ର ମୋଦି କହୁଛନ୍ତି ଯେ ନା କାହିଁକି ପରିବର୍ତ୍ତନ କରିଛନ୍ତି, ଯେ ଯେଉଁ ରହିଛି ଦାସତ୍ୱର ପ୍ରତୀକ ତାକୁ ପରିବର୍ତ୍ତନ କରିବା ଦରକାର। ଯେତେବେଳେ ପୋର୍ଟ୍‌ବ୍ଲେୟାରର ନାଁ ପରିବର୍ତ୍ତନ ହେଉଛି, କୋଉଠି ନା କୋଉଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ସମ୍ଭବତଃ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ନେଇ ଯେଉଁ ରାଜନୀତି ଚାଲିଛି ବା ଯେଉଁ ତର୍କ ଚାଲିଛି, ଯେଉଁ ଆଲୋଚନା ଚାଲିଛି, ଯେଉଁ ବିତର୍କ ଚାଲିଛି, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିପାରେ, ଯେତେବେଳେ ଭାରତ ସରକାର ଆଣ୍ଡାମାନ ନିକୋବରର ଯେଉଁ ରାଜଧାନୀ ଥିଲା ପୋର୍ଟ୍‌ବ୍ଲେୟାର୍, ତାର ନାଁ ପରିବର୍ତ୍ତନ କରି ଶ୍ରୀବିଜୟପୁରମ୍ ରଖୁଛନ୍ତି। ଆମେ ଦେଖିଛେ ଯେ ଫୈଜାବାଦରୁ ଅଯୋଧ୍ୟା ହେଇଛି, ଏଲାହାବାଦରୁ ପ୍ରୟାଗରାଜ ହୋଇଛି, ଗୁରଗାଁରୁ ଗୁରୁଗ୍ରାମ ହୋଇଛି। ତେବେ ଏହି କ୍ରମରେ ସମ୍ଭବତଃ ରେଭେନ୍ସାର ନାଁ ମଧ୍ୟ ପରିବର୍ତ୍ତନ ହୋଇପାରେ, ଯେହେତୁ ଦାସତ୍ୱର ପ୍ରତୀକ ଲୁପ୍ତ କରିବା କଥା କୁହାଯାଉଛି। ଭାରତୀୟ ଜନତା ପାର୍ଟି ଏହାର ଦାୟିତ୍ୱ ନେଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସଂକଳ୍ପବଦ୍ଧ ଦାସତ୍ୱର ପ୍ରତୀକରୁ ମୁକ୍ତ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସମାନ କଥା କହୁଛି ଯେ କାହିଁକି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବା ଦରକାର। ଆମେ କହିପାରିବା ଯେ ଯେତେବେଳେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ୟାପିଟାଲ ପୋର୍ଟ୍‌ବ୍ଲେୟାର୍ ଗୋଟିଏ ନୂଆ ନାଁ ପାଇଛି ଶ୍ରୀବିଜୟପୁରମ୍, ସେତେବେଳେ ସମ୍ଭବତଃ ରେଭେନ୍ସା ବିଶ୍ୱବିଦ୍ୟାଳୟର ମଧ୍ୟ ନାଁ ପରିବର୍ତ୍ତନ ହୋଇପାରେ। ଏବଂ ଯେଉଁ ପ୍ରଶ୍ନ ଉଠୁଛି ଯେ ଏହାକୁ କାହା ନାମରେ ନାମିତ କରାଯିବ, ତାହା ତ ସମୟ କହିବ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବ କି ହେବ ନାହିଁ। କିନ୍ତୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ୍ୟାପିଟାଲ ପୋର୍ଟ୍‌ବ୍ଲେୟାରର ନାଁ ପରିବର୍ତ୍ତନ ହେଇଛି। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଏହାର ନାଁ ଶ୍ରୀବିଜୟପୁରମ୍। ଆଗରୁ ମଧ୍ୟ ଦେଶରେ ଅନେକ ନାଁ ପରିବର୍ତ୍ତନ ଆସିଛି। ମୁଁ ଆପଣଙ୍କୁ କହୁଥିଲି, ବମ୍ବେରୁ ମୁମ୍ବାଇ, ମାଦ୍ରାସରୁ ଚେନ୍ନାଇ, ତ୍ରିବେନ୍ଦ୍ରମରୁ ତିରୁଅନନ୍ତପୁରମ୍, ବରୋଦାରୁ ଭଦୋଦରା। ଠିକ୍ ସେହି କ୍ରମରେ ପୋର୍ଟ୍‌ବ୍ଲେୟାର୍ ବର୍ତ୍ତମାନ ନୂଆ ନାଁ ପାଇଛି ଶ୍ରୀବିଜୟପୁରମ୍। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୋର୍ଟ୍‌ବ୍ଲେୟାରର ନାଁ ଶ୍ରୀବିଜୟପୁରମ୍ ହୋଇଛି, ୟାକୁ ମଧ୍ୟ ମନେ ରଖନ୍ତୁ।